Hello guys, welcome back to the new vlog. Guys, ମୁଁ ଆଜି ଅଛି ଆରଡ଼ିରେ। ତ ଆଜି ହେଉଛି ଶୀତଳ ଷଷ୍ଠୀ ଶିବ ବିବାହ। ତ ଆରଡ଼ିରେ କେମିତି ଶିବ ବିବାହ ହେଇଥାଏ, ତ ଆପଣମାନଙ୍କୁ ମୁଁ ଦେଖେଇବି ଏଇ ଭିଡ଼ିଓରେ। ତ ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ସବୁମାନେ ତ ଏଇଖିଣା ଦେଖିପାରୁଥିବେ, ତ ଶିବ ବିବାହରେ ସବୁ ଠାକୁର ଆସିଛନ୍ତି। ଇଆଡ଼େ ବୁଲ, ଇଆଡ଼େ ବୁଲ। ତ ଏଠି ଦେଖିପାରୁଥିବେ, ବିଭିନ୍ନ ପ୍ରକାର ବିଭିନ୍ନ ଜିଲ୍ଲାରୁ ସବୁ ଆସିଛନ୍ତି ନାଚ, ଯେଉଁମାନେ କି ତାଙ୍କ ପ୍ରତିଷ୍ଠା ନାଚ ସେମାନେ ସବୁ। କଙ୍କାଳ ଡାନ୍ସ। ଶିବ ବାହାରୁ ସବୁ ଭୂତ ଆସିଛ ନା? ତ ଭାଇ, ତ ଭାଇ। ଗାଇଜ, ଏବେ ଆମେ ଅଛୁ ଆଖଣ୍ଡଳମଣି ମନ୍ଦିର ପାଖରେ। ତ ଦେଖିପାରୁଥିବେ ସାମ୍ନାରେ ମନ୍ଦିର। ତ ଏଇଠିକି ଆସିବେ ଠାକୁର। ତ ଏଇ ଯେଉଁ ଗଳି ରହିଛି, ଏଇଟା ପୁରା ଭିଡ଼ ହେଇଯିବ। ଆମେ ତଥାପି ଲେଟ୍ କରିକି ଆଇଲୁ, ତଥାପି ବହୁତ ଭିଡ଼ ଥିଲା। ତ ଏପାରେ ଦେଖିପାରୁଥିବେ, ରାତି ପାଖାପାଖି ଆସିକି 10:30 ହେଲାଣି, କିନ୍ତୁ ଭିଡ଼ ଦେଖିପାରୁଥିବେ। ତ ୟା ପୂର୍ବରୁ ବହୁତ ହି ଭିଡ଼ ଥିଲା। ଝାଳରେ କେମିତି ଆମର ଅବସ୍ଥା ଏବେ?
ବହୁତ ଗରମ।
କିନ୍ତୁ ବହୁତ ହି ଭଲ ଲାଗିଲା।
ମାନେ ଟିକେ ମ୍ୟାନେଜମେଣ୍ଟ ଠିକ୍ ସେ କରୁନାହାନ୍ତି, ନହେଲେ ଆଉ ଟିକେ ଭଲ ହୁଅନ୍ତା।
ଟ୍ରାଫିକ୍ ସିଷ୍ଟମଟା ଟିକେ ହଉନି।
ଟ୍ରାଫିକ୍ ସିଷ୍ଟମଟା ଟିକେ ଠିକ୍ ନାହିଁ। ବଡ଼ ଗାଡ଼ି ଗୁଡ଼ା ଭିତରୁ ପୁରେଇ ଦଉଛନ୍ତି।
ତ ଫାର୍ଷ୍ଟ ଟାଇମ୍ ପାଇଁ ଏକ୍ସପିରିଏନ୍ସଟା ମୋର ଏଥର ରହିଲା, କାହିଁକିନା ଟୁଲୁ ପୂର୍ବରୁ ଆସିଥିଲା, ମୁଁ ଆସିନଥିଲି। ତ ବହୁତ ହି ଭଲ ଲାଗିଲା ଆସିକି।
ଟ୍ରାଏ କରିବି ମନ୍ଦିର ଭିତରକୁ ଦେଖିବା ପାଇଁ ପାଖକୁ ଯାଇକି।
ବହୁତ ଲାଇନ୍ ଥିବ ସେ ପୋଖରୀ କତିରୁ ପୁରା ସେପଟେ ବୁଲିକି ସେପଟେ ଲାଇନ୍ ଥିବ। ଦେଖିବାକୁ ଚେଷ୍ଟା କରିବି ମନ୍ଦିର ପାଖରେ।
ଏବେ ଆମେ ପାଖାପାଖି ଠିଆ ହେଇଛନ୍ତି ମନ୍ଦିର ପାଖରେ। ଏଇଟା
ଆଉ ଟିକେ ପରେ ଯେତେବେଳେ ମେଢ଼ ଭିତରକୁ ଏଠି ପଶି ଆସିବ, ୟା ଭିତରେ ତମେ ଚାଲିପାରିବନି।
ତ ଏବେ ବି ଦେଖିପାରୁଥିବେ କେତେ ଲୋକ ଅଛନ୍ତି। ଏବେ ମାନେ ସେ ପ୍ରସେସନ୍ ଯୋଉଠି ହେଉଛି, ସେ ଜାଗାରେ ସବୁ ଲୋକ ଅଛନ୍ତି। ଏବେ ଏ ଜାଗା ମାନେ ଆସ୍ତେ ଆସ୍ତେ ଆସୁଛନ୍ତି। ତ ଏଇଟା ଆରଟା ମାନେ ଟିକେ ବହୁତ ମାନେ କଞ୍ଜେଷ୍ଟେଡ୍ ଜାଗା, ଛୋଟ ଜାଗାଟା, ସେଥିପାଇଁ ଅଳ୍ପ ଲୋକ ଆସିଲେ ବହୁତ ଭିଡ଼ ଜଣାପଡ଼ୁଛି। ତ ମୁଁ ଦେଖାଉଛି ଆପଣଙ୍କୁ ଯୋଉଠି କି ଶିବଙ୍କର ବାହାଘର ଯୋଉଠି ହେବ, ଜାଗା ମୁଁ ଦେଖାଉଛି। ପୁରା ବେଦୀ କେମିତି ତିଆରି ହେଇଛି, ପୁରା ଯେମିତି ଆମ ମାନେ ମଣିଷମାନଙ୍କର ଯେମିତି ବାହାଘର ହୁଏ, ସେମିତି ବି।
LED ଲାଗିଛି।
ଦେଖ।
ଭଲସେ ନେବି।
ତ ଏଇଟା ରହିଲା ଶିବଙ୍କର ବେଦୀ। ତ ଦେଖିପାରୁଥିବେ କେମିତି ସଜା ହେଇଛି, ବହୁତ ହି ସୁନ୍ଦର। ତ ଗାଇଜ୍, ତ ଏଇଟା ରହିଲା ଆଖଣ୍ଡଳମଣିଙ୍କ ମନ୍ଦିର। ତ ଏବେ ଆମେ ଭିତରକୁ ଯାଉଛୁ। ତ ଦେଖୁଛୁ, ଯଦି ସୁବିଧା ହେବ ଆମେ ଭିତର ଦୃଶ୍ୟ ଆପଣଙ୍କୁ ଦେଖେଇବୁ, ନହେଲେ ଦେଖେଇ ପାରିବୁନି। ହର ହର ମହାଦେବ।
ଜୁମ୍ କରି ମାର, ଜୁମ୍ କରି ମାର, ମାର ଏଇଠି।
ଦର୍ଶନ କରିକି ଆଇଲୁ। ତ ବହୁତ ମନ୍ଦିର ଫାଙ୍କା ଥିଲା, ତ ଭଲ ଭାବେ ଦର୍ଶନ ହେଇଗଲା। ତ ଏଠି ରହିଲେ ନନ୍ଦୀ ମହାରାଜ।